ଦେଖ, ଏତ୍କିଟେ ଇଟା ଉପରୁ କଢ଼ାଇ ସାରିଛେ, ଆଉ ହେଟା ଉପରେ ହେତେ ଅଛେ ତାଲି। ଯାହାକେ ଦରକାର ବେଲେ ଆସବେ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛେଁ ଯେ ଆପଣମାନେ ବି ଭଲସେ ଥାଉନ୍। ଆରୁ ଆଜି ଗୁଟେ କଥା କହେବାକେ ଯାଉଛେଁ, ଯାର୍ ବି ମାଟି ଘର ଥିବା, ଭାଙ୍ଗି ଭୁଙ୍ଗା ଯାଇଥିବା, ପ୍ଲିଜ୍ ଭାଙ୍ଗିଦେବେ। କାଁ କରି ବେଲେ କାର୍ ଦେହେ ପଡ଼ିକିରି କିଏ ମରି ବି ଯାଇପାରେ। ସେଥିର୍ଲାଗି ଇ ଭିଡ଼ିଓ ଛାଡ଼ୁଛେଁ। ଆମର୍ ଭାଙ୍ଗି ଯାଇଥିଲା ନ କାନ୍ଥି, ସେଥିର୍ଲାଗି ଆମେ ଭାଙ୍ଗି ଦଉଛୁଁ ଘରଟା। ଆଉ ସେଥିରେ ବହୁତ ଗଛ ବାହାରିଛେ। ଆଉ କାହାର କାହାର ଯଦି ଦରକାର ଅଛେ ବେଲେ ପ୍ଲିଜ୍ ଆମର୍ ଘରକେ ଆସିକି ନଉନ୍ ଗଛ। ଦରକାର ଯଦି ଅଛି ବେଲେ ଭଲ୍ ଭଲ୍ ଗଛ ମାନେ ବି ଆମର୍ ଘରୁ ବାହାରିଛେ। ଆରୁ ଇ ଘର୍ ବି ଯଦି କେନ୍ତା କରି କଲେ ହେବା ଯେ, ପ୍ଲିଜ୍ କିଏ କିଏ ଜାନିଥିବେ କେନ୍ତା ବେଲେ କମେଣ୍ଟରେ ଜଣାବେ। ଦେଖ, ଇଟା ଆଘରର୍ ପୁରୁଣା ଘର୍, ମାଟିର୍ ଘର୍। ଆଉ କେତେ ଗଛ୍ ଲାଗିଛେ, ବହୁତ ବଡ଼ ବଡ଼ଟା। କାହାକେ ଦରକାର ବୋଇଲେ ଆସବ, ଗଛ ନେଇକରି ଯିବ। କେନ୍ତା ଘର୍ ବନେଇଥିଲେ ଦେଖ ଉପରେ ଫେର୍। ଇ ଘର କାଲିକା ଭାଙ୍ଗିଦେମୁ ଆମେ। କେଡ଼େ କେଡ଼େ ଗଛ ଲାଗିଛେ। ଏଟା ମଚା ବନେଇଥିଲେ ଦେଖ, ଚାଉଲ ପୁରା ରଖୁଥିଲେ। ଦେଖ, ଇଟା ବହୁତ ପୁରୁଣା ଘର। ଇ ବାଉଁଶ ଯେତେବେଲେ ଲଗେଇଥିଲେ, ସେତେବେଲର୍ ବାଉଁଶ ଅଛେ, ଗୁଟେ ବି ପୁଖରା ନାଇଁ ହେବାର୍ ତାଲି, ଯେନ୍ତା କି ହେନ୍ତା ହେଇକିରି ଅଛେ। ଗୁଟେ ବି ପୁଖରା ନାଇଁ ହେବାର୍। 100 ବରଷ ହେବା ନଇଁ ଥାଇ ଇ ଘର୍ କି, ହେଲେ ଗୁଟେ ବି ପୁଖରା ନୁହେଁ ହୁଏ ବାଉଁଶ। ଇଟା ଅଲଗେଇ ନଉଛନ୍, କାହା କାହାକେ ଦରକାର ବୋଲେ ଆଇବେ ନେବେ। ଚାଲୁନ୍ ଦେଖମା ଆଘରର୍ ପୁରୁଣା ଘର। ଇଟା ମୋର୍ ଶ୍ୱଶୁରର୍ ତାକର୍ ଦାଦା, ତାକର୍ ଦାଦା ବନେଇଥିଲେ ବେଲେ ତାକର୍ ବାପାର ଅଜା ବନେଇଥିଲେ। ଭାବୁନ୍ କେତେ ବର୍ଷର ପୁରୁଣା ଘର ଇଟା। ଗଛ ଆଉ ବାଉଁଶରେ ତିଆରି ଘର ହେଇଥିଲା। ଆଉ ପଦ୍ମପତ୍ରରେ ତିଆରି ହେଇଥିଲା। ପତର ଲାଗିଛି ଏଠି, ଦେଖିପାରୁଥିବେ ପତ୍ର ଲାଗିଛି। ଦେଖୁନ୍, ପତ୍ର ଲାଗିଛି। ବେଲେ ଏଇ ଘର ଆମେ ଇଟା ଭାଙ୍ଗି ଦଉଛୁଁ। ବହୁତ ପୁରୁଣା ଘର ବୋଲିକିରି ଘର ବନାବାର୍ ଲାଗି କେନ୍ତା କରି ବନାଲେ ହେବା ଯେ କମେଣ୍ଟରେ ଜନାବେ, କେନ୍ତା କେନ୍ତା କରିକି ବନାଲେ ହେବା। ଦେଖ, ପତ୍ର ଲାଗିଛି, ଦେଖ ପତ୍ର, ପତ୍ର ସବୁ ଲାଗିଛି। ବାକି ଭାଙ୍ଗି ଯାଇଥିଲା ନ, ସେଥିର୍ଲାଗି ଆମେ ଭାଙ୍ଗିଦେମୁ ଘରକେ ଆର୍ ନୂଆ କରି ତିଆରି କରମୁ। କେନ୍ତା କରି ବନାଲେ ହେବା କମେଣ୍ଟରେ ଜନାବେ। ରହୁଛେ ଯେ ଦେଖିପାରୁଥିବେ କେଡ଼େ ବଡ଼ ଅଛେ, ଇଟା ବି ଭଙ୍ଗା ହେବା। ବେଲେ ଭାବୁନ୍, ଇଟା ପୁରା ଆଘ ରଖୁଥିଲେ ମଚା। ଇଟା ଦେଖ, କେଡ଼େ କେଡ଼େ ମଚା ଥିଲା। ଇଟା ବହୁତ ବଡ଼ ବଡ଼ ପୁରା ଥିଲା। ଯେତେବେଲେ ବିହା ହେଇକିରି ଇନକେ ଆସ୍ଲାକେ ସବୁ ପୁରା ମାନେ ଇନ ରହୁଥିଲା। ବହୁତ ଚାରିଟା ପାଞ୍ଚଟା ପୁରା ରଖୁନ୍, ବହୁତ ବଡ଼ କ୍ୱାର୍ଟରଟେ। ଆଉ ଇଟା କେଡ଼େ କେଡ଼େ ଗଛ ପଟା ସବୁ ଲାଗିଛେ ଦେଖୁନ୍। ଆଉ ଇ ଗଛ ସବୁ ଅଲଗେଇ ଦେବେ, କାହାକେ ଯଦି ଦରକାର ବେଲେ ମେସେଜ। ଇ କେଡ଼େ କେଡ଼େ ଗଛ, ଇ ସବୁ ଗଛ ଅଲଗେଇ ଦେବେ। ପଟା ବି ବହୁତ ବଡ଼ ବଡ଼ଟା ଲାଗିଛେ, ହେଲେ ଭଲ୍ ହେଇଛେ ତାଲି ସବୁ ଗଛ। ଆଉ କେନ୍ତା କେନ୍ତା କରି ଘର୍ ବନାଲେ ହେବା ଯେ କମେଣ୍ଟରେ ଜନାବ। ଆଉ ଦେଖୁଥିବେ ଘର୍, କେଡ଼େ ଘର୍। ଇଟା ବି ଭିତରେ କ୍ୱାର୍ଟର ମାନେ ଇଟା ଥିଲା। ଇ ସବୁ ଇଟା ଭାଙ୍ଗିଦେବେ। ଇଟା ବହୁତଟେ ସାମାନ ଥିଲା ଭିତରେ। ଆମେ ଭିତରକେ ଢୁକୁ, ତାମାନେ ପଶୁ ନାଇଁ ଥାଇ ଭିତରକେ। ବହୁତ ଭାଙ୍ଗି ଯାଇଥିଲା ନ। ଦେଖୁନ୍, ଭିତରକେ ବହୁତ ଦିନ ହେଲାନ ନାଇଁ ଆସୁଥାଇ। କେଡ଼େ କ୍ୱାର୍ଟର ଦେଖୁନ୍, କେଡ଼େ କେଡ଼େ ପଟା ଗଛ। ବହୁତ ଭଲ୍ ହେଇଛେ ଗଛ ମାନେ, ଲୁଭ ଲାଗ୍ବା ଏଡ଼େ ଏଡ଼େ ଗଛ। ଇ ସବୁ ଇଟା ଭଙ୍ଗା ହେବା ଦେଖୁନ୍।
ଯାହା ଏଇଟା ଦେଖୁଛନ୍, ଇ ସବୁ ଭଙ୍ଗା ହେବା। କେନ୍ତା କରି ଘର ବନା ହେବା ଯେ କମେଣ୍ଟରେ ଜନାବେ ପ୍ଲିଜ୍। ଚାଲୁନ୍ ଉପରକେ ଦେଖାମି, ଉପରେ ବି ବହୁତ ବହୁତ ଏରିଆ ଅଛି। ଇଟା ସିଢ଼ି ଥିଲା ଉପରକେ। ଇଟା ଉପରେ ଇ ସବୁ ଭଙ୍ଗା ହେବା। ଇ ଯାହା ଅଛି ସବୁ ଭାଙ୍ଗବେ। କେନ୍ତା କରି ବନାଲେ ହେବା ଯେ ପ୍ଲିଜ୍ କମେଣ୍ଟରେ ଜଣାବେ। କେନ୍ତା ଆଡ଼େ କେନ୍ତି କରି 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 ହେବା ଯେ। ଦେଖୁନ୍, ଏ ସବୁ ଇଟା ଭଙ୍ଗା ହେଇଛି। ଗଛ ମାନେ ଦେଖ କେନ୍ତା ଲାଗିଛି। ସବୁ ଇଟା ଅଲଗା ହେବା ଗଛ। ଯାହାକି ଦରକାର ବେଲେ ବି କମେଣ୍ଟରେ ଜଣାବ, ଆଉ କେନ୍ତା କରି ଘର ବନା ହେବା ଯେ କମେଣ୍ଟରେ ଜଣାବ। ସବୁ ଭଙ୍ଗା ହେବା। ଆଘର ପୁରୁଣା ଘରେ, ଏଟା 100 ବର୍ଷ ପୁରୁଣା ଘରେ ବୋଇଲେ କେଡ଼େ କେଡ଼େ ଗଛ ଖାଲି ଲାଗିଛେ ଦେଖ। ଏଟା ସବୁ କବାଡ଼ି ସାମାନ ଇଆଡ଼କେ ଅଲଗା ହେଇଛେ। ଏଟା ମୋର୍ ଅଜା ଶ୍ୱଶୁର ବନଉଥିଲେ ଆୟୁର୍ବେଦିକ ଔଷଧ, ସେଥିର୍ଲାଗି ମାଟଲି ମୁଠଲା ଏସବୁ ଇଟା ରଖିଥିଲେ। ଇଟା ସବୁ ଆୟୁର୍ବେଦିକ କରୁଥିଲେ ମେଡ଼ିସିନ ବେଲେ ସେ ସବୁ ଇଟା ମାଟଲି ମାନେ ରଖିଥିଲେ। ସବୁ କବାଡ଼ି ସାମାନ ମାନେ ଇଟା ଅଛି, ଉପରେ ପଡ଼ିଛି। ଦେଖୁନ୍, ଇଟା ପାଉଁଚ। ଏଟା ଆମେ ଗୁଟେ ସାଇଡ୍ ଅଛୁଁ ଆଉ ଗୁଟେ ସାଇଡ୍ ପୁରା ଭଙ୍ଗା ହେବା। ଏଟା ଦେଖାଲି ସବୁ। ପ୍ଲିଜ୍ ଜଣାବେ କେନ୍ତା କରି ଘର ବନା ହେବା ଯେ। ରହୁଛେଁ, ଜୟ ଜଗନ୍ନାଥ। ଦେଖ, ଇ ସବୁ ଗଛ, ଏତ୍କିଟେ ଗଛ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଦେଖୁନ୍, ଏଇଟା ସୋୟା ବଡ଼ି ବନେଇଛେଁ, କେନ୍ତା କରି ବନେଇଛେଁ, ଚାଲୁନ୍ ରେସିପି ଦେଖାମି। ବହୁତ ସୁନ୍ଦର ହେଇଛେ, ଏନ୍ତା କରି କରିକିରି ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ସୋୟା ବଡ଼ି ଇଟା ପାକଟି ନେଇଛେଁ, ଇଟା ପାଣିରେ ସିଝେଇ ଦେଇଛେଁ, ତାହାକେ ଅଲଗେଇ ଦେମାନ, ଫୁଟିଗଲାନ। ଏଟା ତେଲ ଚାମଚେ ପକେଇଦେଲି, ବଡ଼ିକେ ଦେଇଦେମା, ସୋୟା ବଡ଼ିକେ ଭୁଲ କହିଲି। ଲାଗବାର ଅନୁସାରେ ନମକ, ହଳଦୀ। ଦେଖ, ଏଇ ସୋୟା ବଡ଼ି ହେଇଗଲାନ, ଏଟାକେ ଅଲଗେଇ ଦେମା। 2 ଚାମଚ ତେଲ ସେଇ କଢ଼େଇ ନ ଦେଇଦେଲି। ତେଲ ଗରମ ହେଲାନ, ଲେସୁନ ଦେଇଦେମା। ଲେସୁନ ଭାଜି ହେଇଗଲାନ, ପିଆଜ ପକେଇଦେମା ଯୁଡ଼େ। ଦୁଇଟା ପିଆଜ କାଟିକି ରଖିଥିଲି। ଏଟା ମିଟ୍ ମସଲା ଦେଇଦେମା ଚାମଚେ, ହଳଦୀ ଗୁଣ୍ଡ 2 ଚାମଚ। ଏଇଟା ଚାମଚେ ମସଲା ନଉଛେଁ, ସିକ୍ରେଟ୍ ମସଲା, ଯେନ୍ଟା କି ମୁଇଁ ଘରେ ତିଆରି କରିଛେଁ ଏଇଟା। ପିଆଜ ଲେସୁନ ସବୁ ଭାଜି ହେଇଗଲାନ, ଟମାଟୋକେ ଦେଇଦେମା। ବଡ଼ ଟମାଟୋ ଗୁଟେ ନେଇଛେଁ ମୁଇଁ। ଲଙ୍କା ଗୁଣ୍ଡ ଦେଇଦେମା ଚାମଚେ। ଦେଖିବେ, ଏନ୍ତା କରି ରାନ୍ଧିବେ, ବହୁତ ଭଲ୍ ଲାଗ୍ସି। ଅଲଗେଇ ଦେମା ଗୁଟେ ଥି ମସଲା। କଢ଼େଇକେ ଟିକେ ଧୋଇଦେଲି ଆଉ ତେଲ 2 ଚାମଚ ଦେଇଛେଁ। ଏଇଟା ଆଲୁ, ସିମଲା ମିର୍ଚା ଆଉ ଗାଜର କାଟିଛେଁ, ଏଇଟା ଦେଇଦେମା। ସବୁ ଧୋଇକରି କାଟିଛେଁ, ସବୁ ପକେଇଦେମା। ଲାଗବାର ଅନୁସାରେ ନମକ, ହଳଦୀ, ଲଙ୍କା ଗୁଣ୍ଡ ଟିକେ, ମିଟ୍ ମସଲା ଟିକେ। ଦେଖ, ଲୋ ଲୋରେ ଏଇଟା ସିଝେଇଦେଲି।
ହେଇଆଇଲାନ। ଏ ଦେଖ, ବିଲି ଯାଉଛି ପୁରା। ଏଥିରେ ଦେଇଦେମା ବଡ଼ି ସୋୟାବିନ୍କେ। ମସଲାକେ ଦେଇଦେମା। ଗରମ ପାଣି ଟିକେ ଦେଇଦେମା। ଲାଗବାର ଅନୁସାରେ ନମକ ଟିକେ।